Hello all of you, welcome back to Adarsha Classes. ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଭୂଗୋଳର ଗୋଟେ କୋଶ୍ଚିନ୍ ସେଟ୍ ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ ଭୂଗୋଳର ଗୋଟେ କୋଶ୍ଚିନ୍ ସେଟ୍ଟେ ଡିସ୍କସନ୍ କରିବା। ୟା ପୂର୍ବରୁ ତୁମର ଭୂଗୋଳର ସେଟ୍ 1 ଅଲରେଡ଼ି ଡିସ୍କସନ୍ ହୋଇସାରିଛି। ଆଜି ଆମେ ସେଟ୍ 2କୁ ଡିସ୍କସନ୍ କରିବା। ଓକେ, ଏଥିରେ ଯାହା ଯାହା କୋଶ୍ଚିନ୍ ଦିଆଯାଇଛି, ସବୁ ଯାକୁ ପ୍ରାକ୍ଟିସ୍ କରିଦେବ। ବୁଝା ପଡ଼ିଲା? ପ୍ରଥମେ ଯିବା ଆମର 1 ନମ୍ବରକୁ। 1 ନମ୍ବରରେ ଦେଖ, 1 ନମ୍ବରରେ ଆମକୁ ଲଙ୍ଗ କୋଶ୍ଚିନ୍ ଦେଇଛି, 5 ମାର୍କର କୋଶ୍ଚିନ୍। କ'ଣ ଦେଇଛି? ହିମବାହର କାର୍ଯ୍ୟ ଉଲ୍ଲେଖ କର। ତା ଅରେ କହିଛି, ଜଳବାୟୁର ନିୟାମକ ଗୁଡ଼ିକ ଲେଖ, ଯେକୌଣସି ଦୁଇଟି ନିୟାମକ ଉପରେ ଆଲୋଚନା କର। ହିମବାହର କାର୍ଯ୍ୟ କ'ଣ ଉଲ୍ଲେଖ କରିବ, ନହେଲେ ଜଳବାୟୁର ନିୟାମକ ଗୁଡ଼ିକ କ'ଣ କ'ଣ ଲେଖିବ, ଆଉ ଯେକୌଣସି ଦୁଇଟି ନିୟାମକ ଉପରେ ଆଲୋଚନା କରିବ, ଯେଉଁଟାକି ତୁମର 5 ମାର୍କ। ଓକେ, 2 ନମ୍ବର କୋଶ୍ଚିନ୍ ଯିବା। ସଂକ୍ଷେପରେ ଉତ୍ତର ଦିଅ। ଶିଳାଚକ୍ର କହିଲେ କ'ଣ ବୁଝ? ବାହ୍ୟ ଶକ୍ତି କହିଲେ କ'ଣ ବୁଝ? ବର୍ଷଣ କହିଲେ କ'ଣ ବୁଝ? ତରଙ୍ଗର ଦୈର୍ଘ୍ୟ ଆଉ ତରଙ୍ଗର ଉଚ୍ଚତା କାହାକୁ କୁହାଯାଏ? ସମତଳ ଶଯ୍ୟାରେ ନଦୀବାଙ୍କ ସୃଷ୍ଟି ହୁଏ କାହିଁକି? କାରଣ ଦର୍ଶାଅ। ହେଲା, ତାପରେ ଉଷ୍ମ ବାୟୁ ଉପରକୁ ଉଠେ ମାତ୍ର ଶୀତଳ ବାୟୁ ତଳକୁ ଆସେ, କାରଣ ଦର୍ଶାଅ। ଉଷ୍ମ ବାୟୁ ଉପରକୁ ଉଠେ ମାତ୍ର ଶୀତଳ ବାୟୁ ତଳକୁ ଆସେ କାହିଁକି? କାରଣ ଦର୍ଶାଅ। ହେଲା, ତ ଯାହା ଯାହା କୋଶ୍ଚିନ୍ ଏଥିରେ କୁହାଗଲା, ସବୁ ଯାକର ଆନ୍ସର୍କୁ ବହିରୁ ଖୋଜିକି ଲେଖିବ ଆଉ ଲେଖିକି ତାକୁ ପ୍ରାକ୍ଟିସ୍ କରିବ। ବୁଝାପଡ଼ିଲା? ଶିଳାଚକ୍ର କାହାକୁ କୁହାଯାଏ ତୁମର ବହିରେ ଅଛି, ତୁମର ଫାର୍ଷ୍ଟ ପାର୍ଟରେ, ସେକେଣ୍ଡ ପାର୍ଟରେ ଅଛି। ବୁଝାପଡ଼ିଲା? ଶିଳା ପାଠରେ ଥିବ। ବାହ୍ୟ ଶକ୍ତି କହିଲେ କ'ଣ ବୁଝ? ବର୍ଷଣ କହିଲେ କ'ଣ ବୁଝ? ବୁଝାପଡ଼ିଲା? ତରଙ୍ଗର ଦୈର୍ଘ୍ୟ ଆଉ ଉଚ୍ଚତା କାହାକୁ କୁହାଯାଏ, ସେ ବିଷୟରେ ଲେଖିବ। ସମତଳ ଶଯ୍ୟାରେ ନଦୀବାଙ୍କ କାହିଁକି ସୃଷ୍ଟି ହୁଏ ବା ସୃଷ୍ଟି ହୁଏ, କାରଣ ଦର୍ଶାଇବ। ଉଷ୍ମ ବାୟୁ କାହିଁକି ଉପରକୁ ଉଠେ, ଶୀତଳ ବାୟୁ କାହିଁକି ତଳକୁ ଆସେ, ସେଇ ବିଷୟରେ ମଧ୍ୟ କାରଣ ଦର୍ଶାଇବ। ତାପରେ ଯିବା 3 ନମ୍ବରକୁ। 3 ନମ୍ବର ଦେଖ, 2 ମାର୍କର ଦୁଇଟା କୋଶ୍ଚିନ୍ ଦେଇଛି ଆମକୁ, ତିନିଟା ଦେଇଛି, ସେଥିରୁ ଯେକୌଣସି ଦୁଇଟା ଲେଖିବା। କ'ଣ ଦେଇଛି? ଭି ଉପତ୍ୟକା ଆଉ ୟୁ ଉପତ୍ୟକା। ଭି ଉପତ୍ୟକା ଆଉ ୟୁ ଉପତ୍ୟକା ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ସେ ଆମକୁ 2 ନମ୍ବର ଦେଇଛି ମାନେ କ'ଣ କରିବ? ତିନିଟା ପଏଣ୍ଟରେ ତାକୁ ପାର୍ଥକ୍ୟ ଦର୍ଶାଇବ। ବୁଝା ପଡ଼ିଲା? ତାପରେ ଖ ନମ୍ବରରେ କହିଛି ମେସୋସ୍ଫିୟର ଓ ଏକ୍ସୋସ୍ଫିୟର। ମେସୋସ୍ଫିୟର ଆଉ ଏକ୍ସୋସ୍ଫିୟର ବିଷୟରେ ପାର୍ଥକ୍ୟ ଦର୍ଶାଇବ। ତାପରେ ପ୍ରବଳ ଜୁଆର ଓ ଲଘୁ ଜୁଆର, ପ୍ରବଳ ଜୁଆର ଆଉ ଲଘୁ ଜୁଆର ମଧ୍ୟରେ ପାର୍ଥକ୍ୟ ଦର୍ଶାଇବ। ତାପରେ ଯିବା 4 ନମ୍ବରକୁ। 4 ନମ୍ବର କ'ଣ କହିଛି? ଗୋଟିଏ ବାକ୍ୟରେ ବା ଶବ୍ଦରେ ଉତ୍ତର ଦିଅ। ସିଆଲ ମଣ୍ଡଳ କାହାକୁ କୁହାଯାଏ? ସିଆଲ, ସିଲିକନ୍ ଆଉ ଆଲୁମିନିୟମ, ତ ତାହା କାହାକୁ କୁହାଯାଏ? ସିଲିକନ୍ ଆଉ ଆଲୁମିନିୟମ ମଣ୍ଡଳ କାହାକୁ କୁହାଯାଏ? ଜୁନ୍ 5 ତାରିଖରେ ବିଶେଷତ୍ୱ କ'ଣ? ଜୁନ୍ 5 ତାରିଖର ବିଶେଷତ୍ୱ କ'ଣ ଲେଖିବ। ଭୌତିକ ପରିବେଶ କାହାକୁ କାହାକୁ ନେଇ ଗଠିତ? ଭୌତିକ ପରିବେଶରେ କିଏ କିଏ ଅଛନ୍ତି? ବାୟୁମଣ୍ଡଳ କାହାକୁ କୁହାଯାଏ? ଏଇଟା ତୁମର 1 ମାର୍କର ସର୍ଟ କୋଶ୍ଚିନ୍ ହେଲା, ସବୁ ଯାକୁ ଲେଖିବ। ତାପରେ ଶୂନ୍ୟସ୍ଥାନ ପୂରଣ କର, 1 ମାର୍କର ଦୁଇଟା ଦେଇଛି। ରକି ପର୍ବତର ଉଦାହରଣ, ରକି ପର୍ବତ ଡ୍ୟାସ୍ର ଗୋଟେ ଉଦାହରଣ, ରକି ପର୍ବତମାଳା କାହାର ଗୋଟେ ଉଦାହରଣ ଲେଖିବ। ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଡ୍ୟାସ୍ ମହାସାଗରରେ ଅବସ୍ଥିତ। ବହୁତ ସହଜ ହେଲା, ଆନ୍ସରକୁ ଲେଖିବ। ଆନ୍ସର ମୁଁ କହିବିନି, ଆନ୍ସରକୁ ଲେଖିବ, ବହି ଦେଖିକି ଆନ୍ସରକୁ ଲେଖି ପ୍ରାକ୍ଟିସ୍ କରିବ। ହେଲା, ପୃଥିବୀର ଗଭୀରତମ ସାମୁଦ୍ରିକ ଖାତ ଡ୍ୟାସ୍ ମହାସାଗରରେ ଅବସ୍ଥିତ। ଓକେ, ତ ଇଏ ଥିଲା ତୁମର ଭୂଗୋଳର ଗୋଟେ କୋଶ୍ଚିନ୍ ସେଟ୍। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।